ସମଗ୍ର ଭାରତବର୍ଷରେ ଯେକୌଣସି ରାଜ୍ୟର ବ୍ୟକ୍ତି ଯେକୌଣସି ରାଜ୍ୟରେ ନିର୍ଦ୍ୱନ୍ଦ୍ୱରେ ଜମି କିଣିବେ, ଏଥିରେ କିଛି ତ୍ରୁଟି ଆଇନଗତ ନାହିଁ। ଆମ ଓଡ଼ିଶାରେ ମଧ୍ୟ ଉତ୍ତରପ୍ରଦେଶ, ରାଜସ୍ଥାନର ଲୋକ, ମାରୱାଡ଼ି ସମ୍ପ୍ରଦାୟର ଲୋକମାନେ ଆସି ଜମି କିଣି ଘର କରି, ଆମ ଯାଜପୁରରେ ମଧ୍ୟ ବିହାରର ଲୋକମାନେ ଆସି ଜମି କିଣି ଘର କରି, କୋଠା କରି, ବ୍ୟବସାୟ କରି ଶାନ୍ତିରେ ଅଛନ୍ତି। ଭାରତବର୍ଷରେ କୌଣସି ରାଜ୍ୟର ଲୋକ କୌଣସି ରାଜ୍ୟରେ ଜମି କିଣିବାର ଆଇନଗତ ପ୍ରତିବନ୍ଧକ ନାହିଁ। ନମସ୍କାର, ମୁଁ ଆଡଭୋକେଟ ଅବଦୁଲ ସଲିମ, ଡିଷ୍ଟ୍ରିକ୍ଟ ଲୟର୍ସ ଆସୋସିଏସନ। ଭଲ ପ୍ରଶ୍ନଟି ଆପଣଙ୍କର ଟିଭି ଚ୍ୟାନେଲ ଆଜି କରିଛନ୍ତି। ସମଗ୍ର ଭାରତବର୍ଷରେ ଯେଉଁ ରାଜ୍ୟର ବ୍ୟକ୍ତି ଅନ୍ୟ ରାଜ୍ୟରେ ଜମି ଚାହିଁଲେ କିଣିପାରିବେ, ଏଥିରେ ପ୍ରତିବନ୍ଧକ ନଥିଲା ଭାରତ ସରକାରଙ୍କର। କେବଳ ଭାରତବର୍ଷରେ କାଶ୍ମୀରରେ ପ୍ରତିବନ୍ଧକ ଥିଲା, ତାହାକୁ ମଧ୍ୟ ଭାରତ ସରକାର ଉଚ୍ଛେଦ କରିଛନ୍ତି ଯେ କାଶ୍ମୀରରେ ମଧ୍ୟ ଓଡ଼ିଶାର ଲୋକ ଜମି କିଣିପାରିବେ। ତେଣୁ ସେଥିପାଇଁ ଆଇନରେ ଏକ କଟକଣା ରହିଛି ଯେ ମୁଁ ଓଡ଼ିଶାର ବ୍ୟକ୍ତି, ମୁଁ ଅବଦୁଲ ସଲିମ, ମୋ ବାପା ନାଁ ଅବଦୁଲ ହକିମ, ମୋର ଆଧାର କାର୍ଡ, ମୋର ପାନ କାର୍ଡ, ମୋର ନେଟିଭ ଭିଲେଜ ଆଡ୍ରେସ ସହିତ ମୁଁ ଯୋଉଠି ଜମି କିଣିବି ସେଠିକାର ଆଡ୍ରେସ, ସେଠିକା ପ୍ରେଜେଣ୍ଟ ଆଡ୍ରେସ ରହିବ ଏବଂ ମୁଁ ଯୋଉଠି ଜନ୍ମ ନେଇଥିବି, ଓଡ଼ିଶାରେ ଜନ୍ମ ନେଇଛି, ଯାଜପୁରରେ ଜନ୍ମ ନେଇଛି, ସେଇଟା ମୋର ପରମାନେଣ୍ଟ ଆଡ୍ରେସ ରହିବ। ତେଣୁ ମୁଁ ଓଡ଼ିଶାର ବ୍ୟକ୍ତି ହେଇକି ମଧ୍ୟ କାଶ୍ମୀର ହଉ, ଉତ୍ତରପ୍ରଦେଶ ହଉ, ବିହାର ହଉ, ପଶ୍ଚିମବଙ୍ଗ ହଉ, ହରିୟାଣା ହଉ, ଦିଲ୍ଲୀ ହଉ, ସବୁଠି ମୁଁ ଜମି କିଣିବି, କିଛି ପ୍ରତିବନ୍ଧକ ନାହିଁ। କିନ୍ତୁ ଯୋଉ ସବରେଜିଷ୍ଟ୍ରଙ୍କ ପାଖରେ ମୁଁ ଜମି ଦଲିଲ କରିବି, ଜମି କବଲା କରିବି, ସେଠି ମୋର ଜନ୍ମ ହୋଇଥିବା ସ୍ଥାନର ଆଧାର କାର୍ଡ ସହିତ ପାନ କାର୍ଡ କିମ୍ବା ମୋର ଅଧିକ କ'ଣ ରେସିଡେଣ୍ଟ ସାର୍ଟିଫିକେଟ କିମ୍ବା ମୋର ଲିଗାଲ ହେୟାର ସାର୍ଟିଫିକେଟ, ଯେ ଆଇନଗତ ସେଠିକା ସବରେଜିଷ୍ଟ୍ରାର ଚାହିଁବେ ତାଙ୍କ ଦଲିଲ କରିବା ପାଇଁ ବା କବଲା କରିବା ପାଇଁ, ମୋର ନେଟିଭ ଭିଲେଜର ଆଡ୍ରେସ ଦେବା ସହିତ, ମୋ ଜନ୍ମ ହୋଇଥିବା ଜାଗାର ଆଡ୍ରେସ ଦେବା ସହିତ ସେଠିକାର ମୁଁ ପ୍ରେଜେଣ୍ଟ ଆଡ୍ରେସଟା ରହିବ। ମୁଁ ଯୋଉ ଜାଗାରେ ଜମି କିଣିବି, ସେଇଟା ପ୍ରେଜେଣ୍ଟ ଆଡ୍ରେସ ହବ। ମୁଁ ଜନ୍ମ ହୋଇଥିବା ସ୍ଥାନଟି ମୋର ପରମାନେଣ୍ଟ ଆଡ୍ରେସ ହବ। ତେଣୁ ଦଲିଲ କରିବାରେ ସମଗ୍ର ଭାରତ ବର୍ଷରେ ଭାରତ ସରକାରଙ୍କ ଆଇନ ବ୍ୟବସ୍ଥାରେ କିଛି ତ୍ରୁଟି ନାହିଁ ବା ଅବ୍ୟବସ୍ଥା ନାହିଁ ବା କୌଣସି ଅସୁବିଧା ନାହିଁ। ତେଣୁ ଭାରତର ସମ୍ବିଧାନ ଡକ୍ଟର ବାବା ସାହେବ ଅମ୍ବେଦକର ଏତେ ସ୍ୱଚ୍ଛ ଆଉ ନିର୍ମଳ କରିଛନ୍ତି, ସମସ୍ତ ନାଗରିକ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତ ପ୍ରଦେଶରେ ଜମି କିଣିପାରିବେ, ଏଥିରେ କୌଣସି ଭୁଲ ନାହିଁ। ସମଗ୍ର ଭାରତ ବର୍ଷରେ ଯେକୌଣସି ରାଜ୍ୟର ବ୍ୟକ୍ତି ଯେକୌଣସି ରାଜ୍ୟରେ ନିର୍ଦ୍ୱନ୍ଦ୍ୱରେ ଜମି କିଣିବେ, ଏଥିରେ କିଛି ତ୍ରୁଟି ଆଇନଗତ ନାହିଁ। ଆମ ଓଡ଼ିଶାରେ ମଧ୍ୟ ଉତ୍ତରପ୍ରଦେଶ, ରାଜସ୍ଥାନର ଲୋକ, ମାରୱାଡ଼ି ସମ୍ପ୍ରଦାୟର ଲୋକମାନେ ଆସି ଜମି କିଣି ଘର କରି, ଆମ ଯାଜପୁରରେ ମଧ୍ୟ ବିହାରର ଲୋକମାନେ ଆସି ଜମି କିଣି ଘର କରି, କୋଠା କରି, ବ୍ୟବସାୟ କରି ଶାନ୍ତିରେ ଅଛନ୍ତି। ଭାରତ ବର୍ଷରେ କୌଣସି ରାଜ୍ୟର ଲୋକ କୌଣସି ରାଜ୍ୟରେ ଜମି କିଣିବାର ଆଇନଗତ ପ୍ରତିବନ୍ଧକ ନାହିଁ। ଏହା ନଥିଲା କି ଏଥିରେ କୌଣସି ଦ୍ୱନ୍ଦ୍ୱ ହବାର ନାହିଁ।